ମାମଲା ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। କହିଲେ ଘରୋଇ ସ୍କୁଲ ଫି ନିର୍ଦ୍ଧାରଣ ଲାଗି ସରକାରଙ୍କ ନାହିଁ ଆଇନ। ଆସନ୍ତା ସୋମବାର ପରବର୍ତ୍ତୀ ଶୁଣାଣି। ଲୋକଙ୍କ ସେବା ଲାଗି ସରକାରଙ୍କ ନୂଆ ପଦକ୍ଷେପ। ପୋଲିସ ବିଭାଗର ସବୁ ଜରୁରୀ ସେବା ଲାଗି 112 ନମ୍ବର ଜାରି। 1098 ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ଆକାଶ ପାଠକଙ୍କ ନାଁରେ ସ୍କାଏ କିଙ୍ଗର ଅଭିଯୋଗ। ଏବେ ବି ବାକି ରହିଛି 65 ଲକ୍ଷ ଟଙ୍କା। ଡିସିପି କହିଲେ ଚାଲିଛି ତଦନ୍ତ। ସେପଟେ ବ୍ରହ୍ମପୁର ଆଇସିଆଇସିଆଇ ଓ ବଜାଜ ପ୍ରୁଡେନ୍ସିଆଲରେ ଏସ୍ଆଇଟିର ଛାନଭିନ୍। ଆଜିଠାରୁ ସପ୍ତାହବ୍ୟାପୀ ପିଏଲଜିଏ ସପ୍ତାହ। ମାଓ ଅଧ୍ୟୁଷିତ ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ। ସତର୍କ ପୋଲିସ ଓ ପ୍ରଶାସନ। ସେପଟେ କୋରାପୁଟ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ ମହିଳା ମାଓବାଦୀ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉଦ୍ଘାଟିତ ହେଲା କୋଣାର୍କ ମହୋତ୍ସବ। କୋଭିଡ କଟକଣାରେ ଶୀତୁଆ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଲେ ଦର୍ଶକ। ଶାସ୍ତ୍ରୀୟ ନୃତ୍ୟ ଓ ନୂପୁରର ତାଳେ ତାଳେ ଗୁଞ୍ଜରିତ ହେଲା ମୁକ୍ତାକାଶ ରଙ୍ଗମଞ୍ଚ। ଏବଂ ସୁବର୍ଣ୍ଣପୁରରେ ବଢୁଛି ଶୀତର ପ୍ରକୋପ। ଶୀତୁଆ ସକାଳରେ ଚା ପାନ ଦୋକାନରେ ଜମୁଛି ଲୋକଙ୍କ ପ୍ରବଳ ଭିଡ଼। ଘନ କୁହୁଡ଼ି ସାଙ୍ଗକୁ ହାଡ଼ଭଙ୍ଗା ଶୀତରେ ଜନଜୀବନ ଅସ୍ତବ୍ୟସ୍ତ। ସୁବର୍ଣ୍ଣପୁର ଦେଖିବା ସ୍ପେଶାଲ ରିପୋର୍ଟ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।